ବାପା, ମତେ କ୍ଷମା କରିଦିଅ ବାପା, ବୋଉକୁ ଟିକେ ବୁଝେଇ ଦିଅ ବାପା। ମୁଁ କାଲି ବୋଉ ଉପରକୁ ହାତ ଉଠେଇ ବହୁତ ବଡ ଭୁଲ କରିଛି ବାପା।
ଆରେ, ତୁ ବୋଉ ଉପରକୁ ହାତ ଉଠେଇ ଠିକ କରିଛୁ କି ଭୁଲ କରିଛୁ, ସେ କଥା ତ ମୁଁ କହିପାରିବିନି। ଆଉ ମୁଁ ଖାଲି ଏତିକି ଜାଣିଛି, ତୁ ଛୋଟିଆ ଥିଲୁ, ଛୋଟ ଦିନେ ତୋ କାନ ଟାଣୁଥିଲା, ବୁଝିଲୁ? ମୁଁ ପରିଶ୍ରମ କରିକି ଆସି ଯେତେବେଳେ ରାତିରେ ବିଶ୍ରାମ ନିଏ, ସେତିକିବେଳେ ତୁ ଠିକ କାନ ଟଣା, ତୁ କାନ୍ଦୁ। ଆଉ କାନ୍ଦିବାରୁ ମୁଁ ତୋ ଉପରେ ବିରକ୍ତି ହୁଏ। ତୋ ବୋଉ କଣ କରେ, ତୋତେ କାନ୍ଧରେ ପକେଇ ଦୁଆରକୁ ନେଇ ଆସେ ଆଉ ମୋ ଶୋଇବା ଘର କବାଟଟାକୁ ଠପକିନି ବନ୍ଦ କରିଦିଏ। ଆଉ ତୁ ଦୁଆରେ, ତୋ ମା ତୋତେ ନାନା ବାଇଆ ଗପ କହି ତୁ ତା କାନ୍ଧରେ ଶୋଇପଡୁ। ହେଲେ ତୋ ବୋଉର ରାତିଟା ସେଇ ଦୁଆରେ ପାଇଯାଏ।
ବାପା।
ଛୋଟରୁ ବଡ ହେଲୁ, ପାଠ ପଢିଲୁ, ଉଚ୍ଚ ଶିକ୍ଷିତ ହେଲୁ। ମୁଁ ଯଦି ବିଲକୁ କାମ କରିବାକୁ ଯିବା ବେଳେ ତୋତେ ଢାଳେ ପାଣି ନେଇକି ଯିବା କଥା କହେ, ତୋ ମା କହେ, କଣ ପାଠ ପଢା ଛୁଆଟାକୁ ନେଇକି ବିଲରେ ମାଟି କରିବ?
ବାପା।
ଆରେ, ଛୋଟରୁ ବଡ ହେଲୁ, ବଡ ହେଲା ପରେ ତୋର ବାହାଘର ହେଲା। ମୋ ଅଭାବ ପଣିଆକୁ ନେଇ ତୋ ବାହାଘର ଭୋଜିରେ ମୁଁ ଟିକେ ଅଭାବ ପଣିଆ ଦେଖେଇଲି ବୋଲି ତୋ ମାର ଏକା ଜିଦି, ମୋର ଗୋଟାଏ ପୁଅ, ଗାଁ ବାଲା ଟିକେ ଆଇଁଷ ଭୋଜି ଖାଇବେନି?
ବାପା, ମୋର ଭୁଲ ହେଇଯାଇଛି ବାପା। ମୁଁ ଏମିତି ଆଉ ଜୀବନରେ ଭୁଲ କେବେ କରିବିନି ବାପା। ବୋଉକୁ ଟିକେ ବୁଝେଇ ଦିଅ ବାପା। ବାପା, ମୁଁ କାନ ଧରି ବସ୍ ଉଠଉଛି ବାପା।
ଆରେ, ଜ୍ଞାନୀ ଲୋକମାନେ କହିଛନ୍ତି, କାନ ଧରି ବସ୍ ଉଠଉଥିବା ଲୋକର ଶରୀର ପାଇଁ ବହୁତ ହିତକର। ହେଲେ କଟୁ କଥା ବାଜିଥିବା ଲୋକର କାନଟା କେତେବେଳେ ନଷ୍ଟ ବି ହେଇଯାଇପାରେ। ଆରେ, ତୁ ତୋ ବୋଉକୁ ବୁଝେଇବା କଥା କହୁଛୁ। ମୁଁ ରାତି ସାରା ତୋ ବୋଉକୁ ବୁଝେଇଛି, ହେଲେ ତୋ ବୋଉ ତା ଚେତା ଥାଇ ମଧ୍ୟ ତା ଚେତା ଶୂନ୍ୟ ହେଇଯାଇଛି। ତୋ କଟୁ କଥାଟା ତାର ଏମିତି ଜାଗାରେ ବାଜିଛି ଯେ ସେ ମତେ ବି ତା ପ୍ରଶ୍ନର ଉତ୍ତର ଦେଇପାରୁନି।
ବୋଉ ଯଦି ଏ ଭୁଲ ପାଇଁ କ୍ଷମା ନ କଲା ବାପା, ମୁଁ ସତ କହୁଛି ବାପା, ମୁଁ ଜୀବନ ହାରିଦେବି, ନହେଲେ ଘର ଛାଡି କୁଆଡେ ଚାଲିଯିବି।
ଏଇ, ଟିକେ ଶୁଣିଲ, କଣ କରୁଛ ସେଠି?
ହେଇ, କାହିଁ ଡାକିଲ ମତେ?
କାହିଁକି ଡାକିଲି? ଘଣ୍ଟା ହେଲା ସେଠି କଣ ଯାତ୍ରା ଚାଲିଛି? ଫାରସ ଲାଗିଛି।
ଓହୋ, ତମେ ଟିକେ ଚୁପ୍ କର, ବାଜ୍ୟ ଲୋକ କୋଉଠିକାର।
ତମକୁ ତ ଏଠିକି ଡାକିଲି। ଯେମିତି ମଣିଷ ମାରିଲା ପରେ ଗୋଡ ହାତ ତଳେ ପଡୁଛ, କାନ ଧରି ବସ ଉଠଉଛ। ଆରେ, ସିଏ ତମକୁ ପଦେ କଣ କହିଦେଲେ କଟୁ କଥା, ତମେ ସେଠୁ ହାତ ଉଠେଇଦେଲ। କଣଟା ଏଥିରେ ବେଦ ଅଶୁଦ୍ଧ ହେଇଗଲା ଯେ ସେଥିପାଇଁ କେତେ କଥା ଶୁଣିବାକୁ ପଡୁଛି? ସେ ତମ ବାପା ମା ନା ଶତ୍ରୁ?
ତମେ ଟିକେ କଥା କହିବା ବନ୍ଦ କର କହୁଛି, ନହେଲେ କଥା ଜମା ଭଲ ହଉନି।
କାହିଁକି ଭଲ ହଉନି? ମୁଁ ତମକୁ ଘଣ୍ଟାଏ ହେଲା ଡାକୁଛି, ତମେ ସେଠି ଘଣ୍ଟାଏ ହେଲା ତୁ ତୁ ମେ ମେ ହଉଛ। ତମର ଖାଲି ଦୋଷ, ତାଙ୍କର ଆଉ ଦୋଷ ନାହିଁ କିଛି?
ଓହୋ, ଅନେକ ଥର କହିସାରିଲେଣି, ତମେ ତମ କଥା କହିବା ବନ୍ଦ କର। ତମେ ମାନବିକତା ତମେ ତମର ଭୁଲି ଯାଉଛ, ନଚେତ କଥାଟା ବହୁତ ଖରାପ ହବ।
କଣ କରିବ ତମେ?
ଏ ହାତଟା ତମ ଉପରକୁ ଉଠିଯିବ।
ଜୀବନ, ଆରେ ରହିଯା।
କାହିଁକି ରହିବେ? ତମେ ତ ସ୍ୱାମୀ ସ୍ତ୍ରୀ ମିଶିକିନା ଭଲ ନାଟକ ଗୋଟେ ଲଗେଇ ଦେଇଛ। କେମିତି ବୋହୂ ମାଡ ଖାଉ, ତମେ ତ ଏଇଆ ଚାହୁଁଛ ନା?
ବାପା।
ଆରେ ଜୀବନ, ତୋ ମା ଉପରକୁ ତୁ ହାତ ଉଠେଇଛୁ, ହୁଏତ ତୋ ମା ବି ତୋତେ ପିଲାଦିନେ ସ୍ନେହ ମମତାରେ ଆକଟ କରିବାକୁ ଯାଇ ତୋ ଉପରେ ହାତ ଉଠେଇଥିବା ସହିତ ବରାବର ହେଇଯାଇପାରେ। ହେଲେ ତୁ ଯାହା ଉପରକୁ ଆଜି ହାତ ଉଠେଇଛୁ ନା, ତତେ ଜୀବନ ସାରା ପସ୍ତେଇବାକୁ ପଡିବ।
ବାପା।
ହଁ, ତମେ ତ ଏଠି ବସିକିନା ପୁଅ ବୋହୂଙ୍କ ନାଟ ଦେଖୁଛ ନା, ଯେମିତି ପୁଅ ମାକୁ ମାରି ଦେଇଛି।
ବୋହୂ, ତମେ ସେଇଦିନ ବୁଝିପାରିବ, ତମେ ଦୁହେଁ ଯୋଉଦିନ ବାପ ମା ହବ। ଆଉ ତମେ ସେଇଦିନ ବୁଝିପାରିବ, ତମ ପେଟରେ ଥିବା ପିଲାର ଗୋଇଠା ଠାରୁ ତମ ପିଲାଟା ବଡ ହେଇଗଲା ପରେ ତମ ପିଲାର ହାତ ଆଉଁସା ଭିତରେ ତାରତମ୍ୟଟା କେତେ। ଜୀବନ, ହୟତ ମୁଁ ତୋ ମାକୁ ବୁଝେଇ ଦେଇପାରେ, ହେଲେ ତୁ ଆଜି ଯୋଉ ଭୁଲ କରିଛୁ, ତୁ ଯଦି ତମ ସ୍ୱାମୀ ସ୍ତ୍ରୀ ଭିତରେ ସମାଧାନ ନ କରିବୁ, ତୋ ଜୀବନ ଅଙ୍କଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ।
ତମେ ମଣିଷ ନା ଦେବତା ନା ପଥର ବାପା? ମୋ ଭୁଲ ପାଇଁ ମୋ ବାପାର ସ୍ନେହ ଓ ବୋଉର ମମତା ଆଗରେ ମୋ ମଥା ନଇଁ ଯାଉଛି ବାପା। ମୋ ଭୁଲ ପାଇଁ ବାପା, ମତେ କ୍ଷମା କର ବାପା।
ଜୀବନ।